ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୁବାରକବାଦ ଦେବା ପାଇଁ ଚାହୁଁଛି, ବଧାଇ ଦେବା ପାଇଁ ଚାହୁଁଛି, କଂଗ୍ରାଚୁଲେସନ୍ କରିବା ପାଇଁ ଚାହୁଁଛି। Happy Independence to all of you. ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ବି ଏବଂ ଆପଣଙ୍କ ଥ୍ରୁ ସମସ୍ତ ଓଡ଼ିଶାବାସୀଙ୍କୁ। ଆଜି ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି ଯେ ରାହୁଲ ଗାନ୍ଧୀ 7 ତାରିଖ, 7 ଅଗଷ୍ଟରେ ଗୋଟେ ପ୍ରେସ୍ ବାର୍ତ୍ତା କରିଥିଲେ, ଯେଉଁଥିରେ ସେ ଦର୍ଶାଇଥିଲେ ଯେ ବିଭିନ୍ନ ଜାଗାରେ ଭୋଟ ଚୋରି ହେଉଛି, ଇଲେକ୍ସନ୍ କମିଶନ ଭୋଟ ଚୋରି କରିକି ବିଜେପିକୁ ସପୋର୍ଟ କରିବା ପାଇଁ ଚେଷ୍ଟା କରୁଛି, ଇଲେକ୍ସନ୍ କମିଶନ ଭୋଟ ଚୋରି କରୁଛି ବିଜେପି ପାଇଁ। ଏବଂ ସେ ଗୋଟିଏ କନଷ୍ଟିଚୁଏନ୍ସି, ଯେଉଁଟାକି ମହାଦେବପୁରା କନଷ୍ଟିଚୁଏନ୍ସି ସେଣ୍ଟ୍ରାଲ ବମ୍ବେରେ ଅଛି, ସେଣ୍ଟ୍ରାଲ ବମ୍ବେର ସେଣ୍ଟ୍ରାଲ ବାଙ୍ଗାଲୋରରେ ଅଛି। ସେଣ୍ଟ୍ରାଲ ବାଙ୍ଗାଲୋରରେ ବାକି ସାତଟା seat, assembly seat, Congress MLA candidate, MP candidate ଜିଣିବା ସମୟରେ ଗୋଟିଏ ସିଟ୍ରେ ତାଙ୍କର ହାର ହେଇଥିଲା, ଲକ୍ଷେ ଭୋଟରେ ହାରି ଯାଇଥିଲେ। ସେଥିପାଇଁ ସେଟାକୁ ଆମେ ଏ କରିକି ଆମେ ଦେଖିଲୁ ଯେ ସେଟା ଅଧ୍ୟୟନ କଲୁ, ପୁରା ଭୋଟର ଲିଷ୍ଟ ଇଲେକ୍ସନ୍ କମିଶନ ମାଗିକି ଅଧ୍ୟୟନ କଲୁ। ସେ ଅଧ୍ୟୟନରେ ଜଣାପଡ଼ିଲା ଯେ ସେ ବହୁତ ଗୁଡ଼ାଏ ଫେକ୍ ଭୋଟର୍ସ ଲିଷ୍ଟ ଅଛି, ଡୁପ୍ଲିକେଟ୍ ଅଛି। ଗୋଟିଏ ଘରେ 80 ଲୋକ ରହୁଛନ୍ତି, ସେମାନେ କେହି ରହୁନାହାନ୍ତି। ଏବଂ ପ୍ରଥମ ଥର ଯେଉଁମାନେ ଭୋଟର୍ସ ଅଛନ୍ତି, ସେମାନଙ୍କର 90 ବର୍ଷ, 80 ବର୍ଷ, ସେମିତି ପ୍ରାୟ ଲକ୍ଷେ ଭୋଟ ଫେକ୍ ଭୋଟର୍ସ ଅଛି, ଯଦ୍ୱାରା କି ସେ ଲୋକଟା ଜିଣିଛି। ସେଇଟା ତାର ପୁଙ୍ଖାନୁପୁଙ୍ଖ ଯେତେବେଳେ ରାହୁଲ ଗାନ୍ଧୀ ତାକୁ ବିସ୍ତୃତ ଭାବରେ ବୁଝେଇଲେ, ଇଲେକ୍ସନ୍ କମିଶନ ତାକିଦ କଲେ ଯେ ଇଲେକ୍ସନ୍ କମିଶନ ବିଜେପି ପାଇଁ କାମ କରୁଛେ, ବିଜେପିର ଏଜେଣ୍ଟ ସାଜିଛି। ସେଥିପାଇଁ ଇଲେକ୍ସନ୍ କମିଶନକୁ ଆମେ କହୁଛୁ ଯେ ଯେତେ ଗୁଡ଼ାକ ଅଛି, ଯେଉଁଠି ଆପଣଙ୍କର ଭୋଟିଂ ହେଉଛି, ଆମେ ଭୋଟିଂ ହେଉଛି, ସେ ଭୋଟିଂର ଯେଉଁ ଭୋଟର୍ସ ଲିଷ୍ଟଟା ଯେଉଁ ଅଛି, ଇଲେକ୍ଟ୍ରୋନିକ୍ ଡାଟା ମାଧ୍ୟମରେ ଆମକୁ ଦିଅନ୍ତୁ, ପ୍ରଥମ କଥା। ଏ ଯେଉଁଠୁ ଭିଡ଼ିଓ ଫୁଟେଜ୍ ମାଗୁଛି ଭୋଟିଂର, ସେଗୁଡ଼ାକ ଦିଅନ୍ତୁ। କିନ୍ତୁ ଇଲେକ୍ସନ୍ କମିଶନ ଦେବା ପାଇଁ ନାରାଜ, କାହିଁକିନା ସେ ଲୁଚେଇ ରଖିବା ପାଇଁ ଚାହୁଁଛି ଏବଂ ସେ ଡୁପ୍ଲିକେଟ୍ ଭୋଟର୍ସ କ୍ରିଏଟ୍ କରୁଛି। ଫେକ୍ ଆଡ୍ରେସ୍ ଗୁଡ଼ାକ, ଆଡ୍ରେସ୍ ଦେଖିଲା ବେଳକୁ ଜିରୋ ଆଡ୍ରେସ୍, ବାପା ନାଁ କହିଲେ XYZ, ଏମିତି କେମିତି ହୁଏ କି? ଆଣ୍ଡ ବଲ୍କ ଭୋଟର୍ସ, ଗୋଟିଏ ଘରେ ବଲ୍କ ଭୋଟର୍ସ, ଗୋଟେ କମର୍ସିଆଲ କମ୍ପ୍ଲେକ୍ସ ଧରି ମଧ୍ୟ 40 ଲୋକ ଜଣେ, ଗୋଟେ କମର୍ସିଆଲ କମ୍ପ୍ଲେକ୍ସ, ଗୋଟେ ଘରେ ଗୋଟେ ୱାନ୍ ବେଡରୁମ୍ରେ ଆପଣ ଦେଖିବେ 80 ଲୋକ, ସମ୍ଭବ ନୁହଁ। ସେଠି ଗଲାବେଳେ ଜଣାପଡ଼ୁଛି କେହି ନାହାନ୍ତି। ତ ଏଇଭଳିଆ ତାପରେ ନୂଆ ଭୋଟର୍ସ ଲିଷ୍ଟରେ ଆସିଛନ୍ତି ପ୍ରାୟ 33,900, 33,900 ଲୋକ, ଯେଉଁମାନଙ୍କର ଭିତରେ 70 ବର୍ଷ, 80 ବର୍ଷ, 90 ବର୍ଷ, 95 ବର୍ଷ ଏମିତି ଲୋକ ଅଛନ୍ତି। ଏବଂ କେଉଁ କେଉଁ ଜାଗାରେ ଯେମିତି ଦେଖିଲେ ଶକୁନ ଦେବୀ, ଶକୁନ ଦେବୀର ଭୋଟର ଲିଷ୍ଟ ଏଇଠି ଅଛି, ଆଉ କେଉଁଠି ଅଛି, ଦୁଇଥର ଆପ୍ଲାଏ କରିଛି। ଆୟୁକ୍ତ ଶ୍ରୀବାସ୍ତବ, ସେ ଭୋଟର ହେଉଛନ୍ତି ବମ୍ବେରେ, ସେ ଭୋଟର ହେଉଛନ୍ତି ବାଙ୍ଗାଲୋରରେ, ସେ ହେଉଛନ୍ତି ବାରାଣସୀରେ, ପ୍ରଧାନମନ୍ତ୍ରୀ କନଷ୍ଟିଟ୍ୟୁନ୍ସିରେ ଏବଂ ଲକ୍ଷ୍ନୌରେ। ତ ସେମିତି ଗୁଡ଼ା ଭୋଟର୍ସ ଗୁଡ଼ାକ, ଲକ୍ଷ ଉପରେ ଭୋଟର୍ସ ଗୁଡ଼ାକ, ଫେକ୍ ଭୋଟର୍ସ ଗୁଡ଼ାକ କ୍ରିଏଟ୍ କରିছে କେବଳ ଗୋଟିଏ ଆସେମ୍ବଲିରେ। ତ ଜଣାପଡ଼ୁଛି ଯେ ଯାହା ଏଥିରୁ ଜଣାପଡ଼ୁଛି ଯେ ବିଭିନ୍ନ ଜାଗାରେ ଏ ମାନିପୁଲେସନ୍ ହେଇଛି। ଇଲେକ୍ସନ୍ କମିଶନ ଏହାର ବିଜେପିର ଏଜେଣ୍ଟ ହିସାବରେ କାମ କରୁଛି ଏବଂ ଏଇଟା ଫେକ୍ ଇଲେକ୍ସନ୍ କରିକି ସେମାନେ ଯେହେତୁ ଜିଣିଛନ୍ତି, ପ୍ରଧାନମନ୍ତ୍ରୀ ଯେଉଁ ହେଇଛନ୍ତି ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ବି ଫେକ୍ ଭୋଟରେ ଜିଣିକି ହେଇଛନ୍ତି। ଅଧ୍ୟୟନ କଲେ ଜଣାପଡ଼ିବ। ସେତେବେଳେ ଇଲେକ୍ଟ୍ରିକ୍ ଭୋଟ ଆମକୁ ମିଳିଲେ, ରାହୁଲ ଗାନ୍ଧୀ କହିଲେ ଆମକୁ ମିଳିଲେ, ଆମ ପ୍ରମାଣ ଯେତେବେଳେ ଆମେ ସେତେବେଳେ ଆପଣ ଦେଖନ୍ତୁ, ଆପଣ ଟେକ୍ନୋଲୋଜି ଡେଭଲପ୍ କରିନଥିଲେ ଏବଂ ଗୋଟେ ଦିନରେ ସାରା ଭାରତବର୍ଷରେ ଆମେ ଇଲେକ୍ସନ୍ କରିଦେଉଛୁ। ଆଜି ବିଭିନ୍ନ ଫେଜ୍ରେ ଇଲେକ୍ସନ୍ ଏଥିପାଇଁ କରୁଛନ୍ତି ଯେ ବିଜେପିର ଏଜେଣ୍ଟ ଗୁଡ଼ାକ, ବିଜେପିର କାର୍ଯ୍ୟକର୍ତ୍ତା ଗୁଡ଼ାକ ନିଜକୁ ଏନରୋଲ୍ କରୁଛି ବିଭିନ୍ନ ଜାଗାରେ। ଗୋଟେ ଜାଗାରେ ଭୋଟ ଦେଲା ବେଳକୁ ମୁଭ୍ କରି ଅଲଗା ଜାଗାରେ ଭୋଟ ଦେଉଛି, ଆଉ ଗୋଟେ ଜାଗାରେ ମୁଭ୍ କରିକି ଅଲଗା ଜାଗାକୁ ଭୋଟ ଦେଉଛି। ସେଇଟା କେମିତି ବିଜେପିକୁ ସୁହାଇବ, ସେଇଭଳିଆ ସ୍ପ୍ରେଡ୍ ଆଉଟ୍ କରାଯାଉଛି। ବର୍ତ୍ତମାନ ଦରକାର ଯେ ଇଲେକ୍ଟ୍ରିକ୍ ମେସିନ୍ ଯଦି ହେଉଛି, ସେ ଭିଭିପ୍ୟାଟ୍ ଦିଆଯାଉ, ନମ୍ବର ୱାନ୍। ନମ୍ବର ଟୁ, ଆପଣଙ୍କର ଯେଉଁ ଭୋଟର୍ସ ଗୁଡ଼ାକ ଅଛି, ସେ ଇଲେକ୍ଟ୍ରୋନିକ୍ ଡାଟା ଦିଅନ୍ତୁ। ଏବଂ ତାର ଯେଉଁଠି ଆପଣ ଭିଡ଼ିଓ ଫୁଟେଜ୍ ଦରକାର, ଭିଡ଼ିଓ ଫୁଟେଜ୍ ଡେଷ୍ଟ୍ରକ୍ସନ୍ କରିବା ଅଧିକାର ତାଙ୍କର ନାହିଁ। 45 ଡେଜ୍ ଯେଉଁ କରୁଛନ୍ତି ଡେଷ୍ଟ୍ରକ୍ସନ୍ 45 ଦିନରେ, ସେଇଟା କରିବାର ଅଧିକାର ସେଇଟା ରଖନ୍ତୁ ଏବଂ ଇଲେକ୍ଟ୍ରୋନିକ୍ ଡାଟା ଦିଅନ୍ତୁ ଏବଂ ଯାହା ଭୁଲ ଗୁଡ଼ାକ ଅଛି ସବୁ ସୁଧାରନ୍ତୁ ଏବଂ ସବୁ ସୁଧାରିବା ପରେ ଇଲେକ୍ସନ୍ ହେବ। ଏବଂ immediately Election Commission should take the responsibility. ଯାହା ରାହୁଲ ଗାନ୍ଧୀ ତାର ଜବାବ ଦିଅନ୍ତୁ ଆଉ ଇଲେକ୍ଟ୍ରିକ୍ ଭୋଟର୍ସ ଗୁଡ଼ାକ ଆପଣ ଦିଅନ୍ତୁ, ଇଲେକ୍ଟ୍ରିକ୍ ଡାଟା ଆମକୁ ଦିଅନ୍ତୁ। କରିବୁ, ଜନ ଆନ୍ଦୋଳନ କରିବୁ। ସବୁ ପାର୍ଟିଙ୍କୁ ସମସ୍ତ ତ ବିଜେପି, ଆପଣ ଯେଉଁ ବିରୋଧୀ ଦଳର ଯେଉଁ ନେତା ଗୁଡ଼ା ଅଛନ୍ତି, ସମସ୍ତଙ୍କ ସହ ମିଟିଂ ହେଇଛି। ଆଜି ଇଲେକ୍ସନ୍ କମିଶନକୁ ଯାଉଛନ୍ତି ସମସ୍ତେ ଏବଂ ଆମେ ସମସ୍ତେ ମିଶିକରି ପ୍ରତିବାଦ କରିବୁ ଏବଂ ଠିକ୍ ହିସାବରେ ସୁଚାରୁ ରୂପେ ଯେତେ ଇଲେକ୍ସନ୍ ହଉ ସେଟା କରିବୁ। ଇଲେକ୍ସନ୍ କମିଶନର ଯାହା ଭୁଲ ତ୍ରୁଟି ଗୁଡ଼ାକ ଅଛି, ସେଥିରେ ସେ କ୍ଷମା ମାଗିବେ ଏବଂ ସେ ଯାହା ରାହୁଲ ଗାନ୍ଧୀ ପ୍ରଶ୍ନ ପଚାରିଲେ ସେ ଉତ୍ତର ଦିଅନ୍ତୁ। ନହେଲେ ମୁଁ ଚାହୁଁଛି ଇଲେକ୍ସନ୍ କମିଶନ ନିଜେ ନିଜେ ଦେଉ, ନହେଲେ ସୁପ୍ରିମକୋର୍ଟ ସୋ ମୋଟୋ ତାକୁ। ଏତେ ବଡ଼ ଜିନିଷଟା, ଏତେ ବଡ଼ ସୁପ୍ରିମକୋର୍ଟ ହେଉଛି କଷ୍ଟୋଡିଆନ୍ ଅଫ୍ the constitution ଏବଂ ଆମ ଡେମୋକ୍ରେସିର କନଷ୍ଟିଟ୍ୟୁସନ୍ ଅଲସୋ। ଯଦି ସେ ସୁପ୍ରିମକୋର୍ଟ ସୋ ମୋଟୋ ତାଙ୍କୁ ଆକ୍ସନ୍ ନେବା କଥା ଏବଂ ତାଙ୍କୁ ପଚାରିବା କଥା ଯାହା ରାହୁଲ ଗାନ୍ଧୀ ଯାହା।